ଖଡିଆଳ ମହୋତ୍ସବ 2025 ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆଠାରେ 18ତମ ଖଡିଆଳ ମହୋତ୍ସବ 2025 ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଅଛି। ଉଦ୍ଘାଟନ ସନ୍ଧ୍ୟାର ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଯୋଗଦେଇ ଖଡିଆଳ ମହୋତ୍ସବ ଉଚ୍ଚକୋଟୀର ସାହିତ୍ୟ, ମହନୀୟ ସଂସ୍କୃତି ଏବଂ ଚିତ୍ତାକର୍ଷଣ ସାଂସ୍କୃତିକ ପରିବେଷଣର ପରିଚୟ ଅଟେ ବୋଲି ମତବ୍ୟକ୍ତ କରିଥିଲେ। ଉଦ୍ଘାଟନ ସଭାକୁ ପାଳନ କମିଟି ଅଧ୍ୟକ୍ଷ ଜିତେନ୍ଦ୍ରନାଥ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ବକ୍ତା ରୂପେ ଡକ୍ଟର ଫାଣିନ୍ଦମ ଦେଓ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଖଡ଼ିଆଳ ରାଜା ଗବେଷକ ଡକ୍ଟର ଜିତାମିତ୍ର ପ୍ରସାଦ ସିଂ ଦେଓ, ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିତ ଖାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଦୀପିକା ଦୀପ, ଖଡ଼ିଆଳ ତହସିଲଦାର ନରସିଂହ ଗଡ଼ବା, ଏନ୍ଏସି ନିର୍ବାହୀ ଅଧିକାରୀ ସ୍ୱାଧୀନ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ସୁଶାନ୍ତ ବିଶି ଅତିଥି ପରିଚୟ ପ୍ରଦାନ କରିଥିଲେ। ପାଳନ କମିଟି ସମ୍ପାଦକ ସୁନୀଲ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ପବିତ୍ର ପ୍ରଧାନ ଧନ୍ୟବାଦ ଦେଇଥିଲେ। ରାଜ୍ୟ, ଜିଲ୍ଲା ତଥା ସ୍ଥାନୀୟ ଶିକ୍ଷା ଅନୁଷ୍ଠାନର ବିଭିନ୍ନ ସାଂସ୍କୃତିକ ଦଳ ନିଜ କଳା ପରିବେଷଣ କରିଥିଲେ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।